ଆସି ମା ବିନିକେଇ ପୀଠରେ ମା ବିନିକେଇଙ୍କ ଦର୍ଶନ ସାରି, ଏଇଠାରେ ତାଙ୍କର ଭୋଜନ ସାରି ସେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ।
ଏ ଦେଖିବାକୁ ଗଲେ ଏଇଟା ତ ପୂର୍ବରୁ ଆଠମଲ୍ଲିକ ବିଜେଡିର ଗଡ଼ ଥିଲା, ଏଥର ବି ବିଜେଡି ଆସିପାରିବା ଅଧିକା ଆଶାରେ କେମିତି କଣ ଆଶା?
ଆଠମଲ୍ଲିକବାସୀ ଆଜ୍ଞା ସ୍ୱାଭିମାନୀ ଲୋକ ଅଛନ୍ତି ଆମର। ସେ ସବୁଦିନେ ଆମର ବିଜେଡି ମାନେ ବିଜୁ ଜନତା ଦଳ ଥାଉ, ଜନତା ଦଳ ଥାଉ, ସବୁଦିନେ ପ୍ରାୟ ଆମର ଏଠି ଜିତି ଆସନ୍ତି। ଏଇଟା ତାଙ୍କର ଗଡ଼ ବାବୁ। କିନ୍ତୁ ବର୍ତ୍ତମାନ ଯୋଉ ଆମେ ପ୍ରାର୍ଥୀ 2 ଜଣ ପାଇଛେ, ସେ ପ୍ରାର୍ଥୀ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା ଆମେ କରିବା କଥା ନୁହଁ। କିନ୍ତୁ ଆମର କର୍ମୀ ମହଲରେ ଏତେ ଉତ୍ସାହ ଅଛି ଯେ ସେ ବହୁତ ସଂଖ୍ୟା ଭୋଟରେ ଜିତିବେ, ଯୋଉଟାକି ସେ ବିଧାୟକଙ୍କଠୁ ସେ ଅଧିକା 1000 2000 ଭୋଟ ପାଇବେ। ସତ୍ୟାନନ୍ଦ ପ୍ରଧାନ।
ଏବଂ ମା ବିନିକେଇର ଆଶୀର୍ବାଦ ନେଲେ ଏବଂ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗାମୀ ଦିନରେ ଯେଭଳି ଦେଖିଲେ ଜନସମୁଦ୍ର ଆଜି ଥିଲା, ସେଠୁ ଜଣା ପଡୁଛି ଯେ ଆମର ବିଜୁ ଜନତା ଦଳ ପ୍ରତି, ବବି ବାବୁଙ୍କ ପ୍ରତି ଏବଂ ମୋ ପ୍ରତି ଲୋକଙ୍କର ଶ୍ରଦ୍ଧା କେମିତି ଅଛି। ଆଗାମୀ ଦିନରେ ତାର ଫଳାଫଳ ନିଶ୍ଚୟ ଆମକୁ ମିଳିଯିବ। ଯୋଉ ଭଳିଆ ଆଠମଲ୍ଲିକ ଉଦାହରଣ ଆଗରୁ ଦେଇଛି, ସେଇ ଉଦାହରଣର ଆହୁରି ଅଲଗା ଉଚ୍ଚ ଧରଣର ଉଦାହରଣ ସୃଷ୍ଟି କରିବ ବୋଲି ଆଠମଲ୍ଲିକ ମୁଁ ଆଶା କରେ।